ପୁରୀରୁ ଅରୂପ ଚୂଡ଼ାନ୍ତ। ପୁରୀ ସଂସଦୀୟ କ୍ଷେତ୍ରରେ କିଏ ବିଜେଡି ପ୍ରାର୍ଥୀ ହେବେ, ଚର୍ଚ୍ଚାରେ ଅରୂପ ପଟ୍ଟନାୟକଙ୍କ ନାଁ ରହିଛି। ଆଉ ଅରୂପ ପଟ୍ଟନାୟକଙ୍କ ନାଁକୁ ଚୂଡ଼ାନ୍ତ କରାଯାଇଥିବା ମଧ୍ୟ ଚର୍ଚ୍ଚା ଚାଲିଛି। ଆଜି ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ବାସଭବନରେ ଆଲୋଚନା କରାଯାଇଛି। ଏହାପରେ ବିଜୁ ଜନତା ଦଳର ପୁରୀ ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତାମାନେ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଆଗାମୀ ନିର୍ବାଚନରେ ଦଳ ସଂସଦୀୟ କ୍ଷେତ୍ରରେ ଭଲ ପ୍ରଦର୍ଶନ ନେଇ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଛନ୍ତି। ଏଥିରେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ରାଜ୍ୟସଭା ସଦସ୍ୟ ସୁଭାଶିଷ ଖୁଣ୍ଟିଆ, ବରିଷ୍ଠ ବିଜେଡି ନେତା ଅରୂପ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ରପ୍ରସାଦ ପ୍ରତାପ ମହାରଥୀ, ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ସମେତ ସୁନୀଲ ମହାନ୍ତି ପ୍ରମୁଖ ସାମିଲ ଥିଲେ। ଅରୂପ ପଟ୍ଟନାୟକଙ୍କ ନିଜ ପ୍ରତିକ୍ରିୟାରେ କହିଛନ୍ତି, ନିଜ ଜନ୍ମସ୍ଥାନକୁ ଫେରି ଆସିଥିବାରୁ ମୁଁ ବେଶ ଖୁସି। ମହାପ୍ରଭୁଙ୍କ ଆଶୀର୍ବାଦରେ ଯେଉଁ ଦାୟିତ୍ୱ ମିଳିବ ତାକୁ ନିର୍ବାହ କରିବି। ପୂର୍ବରୁ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ କଣାସରେ ବିଭିନ୍ନ କାର୍ଯ୍ୟକ୍ରମ କରିଛି ବୋଲି କହିଛନ୍ତି।
ତାଙ୍କରି ଦର୍ଶନ, ତାଙ୍କରି ଆଜ୍ଞାରେ ସବୁ ଚାଲେ ଏଠି। ଓଡ଼ିଶାର ରଜା ହେଲେ ସିଏ ନିଶ୍ଚୟ ଜଗନ୍ନାଥ। ସେଗୁଡ଼ା ମୁଁ କରିଚାଲିଛି ସବୁବେଳେ। ମୋ ଗାଁରେ ଡେଲାଙ୍ଗ ଆମର, ସେଠି କାମ ଚାଲିଛି। ଏଠି ବି ଲୋକଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଇକି ଆଗାମୀ ଦିନରେ ଆପଣ ଦେଖିବେ। ସବୁ ଜାଗାକୁ ଆସିଛି, ଗୋଟେ ଭାବ ବିହଳ ହେଇଯାଇଛି, ଗୋଟେ ଭାବ ବିହଳ ହେଇଯାଇଛି ମୁଁ।
ଲୋକସଭା ପାଇଁ ଆପଣ ସମ୍ଭାବ୍ୟ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ସମ୍ଭାବ୍ୟ ପ୍ରାର୍ଥୀ ଅଛନ୍ତି।
କେବଳ ଦର୍ଶନ ପାଇଁ ଆସିଥିଲୁ, ଆଶୀର୍ବାଦ ପାଇଁ ଆସିଥିଲୁ। କ'ଣ ଆଗେ ଖୁସି କ'ଣ?
ସବୁ ଜଗନ୍ନାଥଙ୍କ ଇଚ୍ଛା।
ଯଦି ସୁଯୋଗ ମିଳେ ପୁରୀରୁ ପୁରୀ ଭଳି ସ୍ଥାନରୁ କେତେ ଦାୟିତ୍ୱ ପାଳନ କରିବେ, କେତେ ଷ୍ଟ୍ରାଟେଜି?
ନିଜ ଜାଗାକୁ ଫେରି ଆସିଲୁ, ତାଠୁ ବଡ଼ ଖୁସି କ'ଣ କୁହନ୍ତୁ? ଏ ଜଗନ୍ନାଥ କୃପାରୁ ସବୁ
ଯଦି ଗୁରୁ ଦାୟିତ୍ୱ ମିଳିବ, କେତେ ଦୂର ସୁଚାରୁ ରୂପେ
ଦେଖାଯାଉ ସେ।
ସବୁ ତାଙ୍କର ଇଚ୍ଛା ଆଉ।
ଅଧିକ ଆଲୋଚନା କରିବା କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଆମେ ଦେଖୁଛେ ବିଭିନ୍ନ ସମୟରେ ଯେଉଁ ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନିଆଯାଇଥାଏ। ଆଉ ଏଠି ଆମେ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେଭଳି ଚିତ୍ର ବିଭିନ୍ନ ସମୟରେ ଦେଖିଛେ। ଅରୂପ ପଟ୍ଟନାୟକ ଯାହା ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ, ସେ କହିଛନ୍ତି ମାନେ ଖୁସିର କଥା, ନିଜ ଜାଗାକୁ ଫେରି ଆସିଲୁ। ତା ଅର୍ଥ କ'ଣ ବୁଝାଯିବ? ଯେଉଁଭଳି ଭାବରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଉଥିଲା ପୁରୀ ପାଇଁ କ'ଣ ପ୍ଲାନ୍ ହେଉଛି, ସେଇ ଭିତରେ ସ୍ପଷ୍ଟ ସୂଚନା ମିଳିଲାଣି କି ଅରୂପ ପଟ୍ଟନାୟକ ପ୍ରାୟତଃ ଚୂଡ଼ାନ୍ତ ରହିଛନ୍ତି ପୁରୀରୁ ଲଢ଼ିବେ ବୋଲି?
ମୂଳା ଦେଖନ୍ତୁ, ପୁରୀ ଲୋକସଭା କ୍ଷେତ୍ରରୁ ଅରୂପ ପଟ୍ଟନାୟକ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ ବୋଲି କୁହାଯାଇପାରିବ। ଏଥିରେ ସ୍ପଷ୍ଟ ଗୋଟେ ଆଭାସ ମିଳୁଛି ଆଜିର ଦର୍ଶନ। ଆଜି ଆପଣ ଜାଣିଛନ୍ତି, ଅରୂପ ପଟ୍ଟନାୟକ ଯିଏକି ସମ୍ଭାବ୍ୟ ଲୋକସଭା ପ୍ରାର୍ଥୀ, ସେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବିଜେଡି ବିଧାୟକଙ୍କ ସହ ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଯେହେତୁ ମୁଁ ଏଠି କହିବା ପାଇଁ ଚାହିଁବି, ଅରୂପ ପଟ୍ଟନାୟକଙ୍କ ଘର ହେଉଛି ପୁରୀ ସଂସଦୀୟ କ୍ଷେତ୍ର ଡେଲାଙ୍ଗ ନିକଟ ବେରବୋଇରେ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଡେଲାଙ୍ଗ କଣାସରେ ସେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ। 2 ଦିନ ତଳେ ପୁରୀର ଏକ ଘରୋଇ ହୋଟେଲରେ ବିଜେଡିର ଯେଉଁ ସାଂଗଠନିକ ବୈଠକ ବସିଥିଲା, ସେଥିରେ ବ୍ରହ୍ମଗିରି ଏବଂ ସତ୍ୟବାଦୀର ଯେ ବିଜେଡି ନେତା ରହିଛନ୍ତି ସଞ୍ଜୟ ଦାସ ବର୍ମା, ଉମା ସାମନ୍ତରାୟଙ୍କ ସହିତ ବରିଷ୍ଠ ବିଜେଡି ନେତାମାନେ ଉପସ୍ଥିତ ଥିଲେ। ଠିକ୍ ଏହାର ଗୋଟେ ଦିନ ପରେ ଆଜି ପୁଣି ଥରେ ଅରୁଣ ସାହୁ, ଯିଏକି ନୟାଗଡ଼ର ବିଧାୟକ ରହିଛନ୍ତି, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଙ୍କ ବାସଭବନରେ ବୈଠକ ହୋଇଥିଲା। ସେଠାରୁ ସିଧାସଳଖ ରଣପୁର ନୟାଗଡ଼ ବିଧାୟକଙ୍କ ସହିତ ଅରୂପ ପଟ୍ଟନାୟକ ପୁରୀ ଅଭିମୁଖେ ଆସିଥିଲେ। ପୁରୀରେ ଯିଏ ରହିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଏବଂ ମହେଶ୍ୱର ମହାନ୍ତିଙ୍କର ପୁଅ, ଯିଏକି ପୁରୀ ବିଧାନସଭା ପାଇଁ ସମ୍ଭାବ୍ୟ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି, ତାଙ୍କ ସହିତ ଆପଣଙ୍କର ବ୍ରହ୍ମଗିରିର ଯିଏ ବିଜେଡି ନେତା ରହିଛନ୍ତି ସଞ୍ଜୟ ଦାସ ବର୍ମା, ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ର ମହାରଥୀ, ଏମାନେ ସମସ୍ତେ ଆସିଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ, ଏକା ସାଙ୍ଗରେ ଅଧିକ ସମୟ ଅତିବାହିତ କଲେ। ଏବଂ ଯେଉଁଭଳି ଭାବରେ ଅରୂପ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେ ତାଙ୍କ ଘରକୁ ଫେରିଛନ୍ତି, ଏହା ତାଙ୍କ ପାଇଁ ଅତ୍ୟନ୍ତ ଖୁସିର କଥା ଏବଂ ମହାପ୍ରଭୁଙ୍କ ଦର୍ଶନ କରି ସେ ଆଜି ବେଶ ଭାବବିହ୍ୱଳ ହୋଇପାରିଥିଲେ। ବାରମ୍ବାର ତାଙ୍କୁ ସେ ପ୍ରଶ୍ନ କରାଯାଇଥିଲା, ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିଲୁ ଯେ ଆପଣ ପୁରୀରୁ ସମ୍ଭାବ୍ୟ ପ୍ରାର୍ଥୀ ଅଛନ୍ତି ଏବଂ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ସେ ସବୁକିଛି ମହାପ୍ରଭୁଙ୍କ ଉପରେ ହିଁ ଛାଡ଼ି ଦେଇଛନ୍ତି। କିନ୍ତୁ ଆମେ କହିପାରିବା ଯେଉଁଭଳି ଭାବରେ ଶଙ୍ଖକ୍ଷେତ୍ର ବା ଶ୍ରୀକ୍ଷେତ୍ରରୁ ବିଜେଡ଼ିର ଟିକେଟ୍ କସରତ ଆରମ୍ଭ ହୋଇଥିଲା ଏବଂ ପୁରୀ ଜିଲ୍ଲା କଥା ଟିକେ ମୁଁ କହିବା ପାଇଁ ଚାହିଁବି ମୃଣାଳ। ପ୍ରଥମେ ଦେଖନ୍ତୁ ଯେଉଁ ଘଟଣାକ୍ରମକୁ ଦେଖନ୍ତୁ, ସୁଭାଶିଷ ଖୁଣ୍ଟିଆ ଯିଏକି ବିଜେଡ଼ିର ରାଜ୍ୟ ଉପସଭାପତି ରହିଥିଲେ, ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଗଲା, ସେ ରାଜ୍ୟସଭା ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ। ତାପରେ ଯିଏ ରହିଛନ୍ତି ସଦର ବ୍ଲକର ଅଧ୍ୟକ୍ଷ ଦିବାକର ପାତ୍ର, ତାଙ୍କୁ ଜିଲ୍ଲା ବିଜେଡି ସଭାପତି କରାଗଲା।
ଏବଂ ପରବର୍ତ୍ତୀ ସମୟରେ ସୁଭାଶିଷ ଖୁଣ୍ଟିଆ ଏବଂ ସୁନୀଲ ମହାନ୍ତିଙ୍କ ଭିତରେ ଯେଉଁ ବିବାଦ ରହିଥିଲା, ସାମାନ୍ୟ ବିବାଦ, ତାକୁ ସମାଧାନ କରାଗଲା। ଯିଏ ବିଜେଡ଼ିର ସଂଗଠନ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ତାର ସମାଧାନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ କିଏ ସାଂସଦ ହେବେ ଲୋକସଭା କ୍ଷେତ୍ରରୁ, ଯଦି ମେଣ୍ଟ ହୁଏ ସେ ଭିନ୍ନ ଚିତ୍ର ରହିବ, ମେଣ୍ଟ ନହେଲେ ସିଧାସଳଖ ଯାହା କୁହାଯାଉଛି ପିନାକୀ ମିଶ୍ର ଯେହେତୁ ପୂର୍ବରୁ ଯିଏ ଲଗାତାର ଭାବେ ତିନିଥର ସାଂସଦ ହୋଇଥିଲେ, ସେ ବାରମ୍ବାର ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ, ସେ ହୁଏତ ଆଉ ନିର୍ବାଚନ ସିଧାସଳଖ ନିର୍ବାଚନରେ ଲଢ଼ିବେ ନାହିଁ। ଏହି କାରଣରୁ ନୂଆ ପ୍ରାର୍ଥୀ ଅନୁସନ୍ଧାନରେ ଥିଲା ବିଜେଡି। ଏବଂ 2019 ସାଧାରଣ ନିର୍ବାଚନରେ ଅରୁପ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ତାପରେ ପରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କୋଭିଡ ମହାମାରୀ ସମୟରେ ସେ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କର ସେବା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ପ୍ରିୟଭାଜନ ହୋଇପାରିଥିଲେ, ଏହି କାରଣରୁ ତାଙ୍କ ନାମ ଚୂଡ଼ାନ୍ତ ବୋଲି କୁହାଯାଉଛି। ଏବଂ ଆଜି ଗୋଟେ ସ୍ପଷ୍ଟ ଇଙ୍ଗିତ ମିଳୁଛି, ଯେହେତୁ ସେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବିଧାୟକଙ୍କୁ ଧରି ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି, ଏଥିରୁ କୁହାଯାଇପାରିବ ହୁଏତ
ମାନେ ଶୈଳେନ୍ଦ୍ର, ତାଙ୍କର ବଡି ଲାଙ୍ଗୁଏଜ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସେ କଲେ, ତା ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେଉଁ ବଡି ଲାଙ୍ଗୁଏଜ ତାଙ୍କର ରହିଥିଲା ଆଉ ଯେଉଁ ମନ୍ତବ୍ୟ ସେ ପରିପ୍ରକାଶ କଲେ, ସେଠି କହିଲେ ଯେ ମାନେ ନିଜ ଜିଲ୍ଲାକୁ ଫେରି ଆସିଥିବାରୁ, ନିଜ ଅଞ୍ଚଳକୁ ଫେରି ଆସିବା ପାଇଁ ଆସିଥିବାରୁ ଖୁସି। ଅର୍ଥାତ୍ ସ୍ପଷ୍ଟ ଆଭାସ ନିଶ୍ଚୟ ୟାକୁ ନେଇ କୁହାଯାଇପାରେ, ଗୋଟେ ସ୍ପଷ୍ଟ ଆଭାସ ଦେଇଛନ୍ତି, ବୋଧହୁଏ ପୁରୀ ପାଇଁ ତାଙ୍କ ପ୍ରାର୍ଥିତ୍ୱ ଚୂଡ଼ାନ୍ତ ହୋଇସାରିଛି।
ସମ୍ପୂର୍ଣ୍ଣ ସ୍ପଷ୍ଟ ଆଭାସ ମୃଣାଳ, କାରଣ ଯେମିତି ମୁଁ କହୁଥିଲି ଡେଲାଙ୍ଗ ବେରବୋରେ ଯେହେତୁ ତାଙ୍କ ଘର ରହିଛି, ପୂର୍ବରୁ ମଧ୍ୟ ଆମେ ଦେଖିଛୁ କଣାସ ଡେଲାଙ୍ଗରେ ସେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ ଏବଂ ପରେ ପରେ ଶଙ୍ଖ ଭବନ ହେଉ, ନବୀନ ନିବାସର ବୈଠକ ହେଉ ଏବଂ 2 ଦିନ ତଳେ ପୁରୀରେ ବୈଠକ ହେଉ ଏବଂ ତାପରେ ପରେ ପୁରୀ ଲୋକସଭା ନିର୍ବାଚନ କ୍ଷେତ୍ର ଯଦି କଥା କହିବା, ପୁରୀ ଜିଲ୍ଲାରେ ଆପଣ ଜାଣିଛନ୍ତି 4ଟି ବିଧାନସଭା ରହିଛି, ପୁରୀ ସଦର, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି ଏବଂ ସେଭଳି ଭାବରେ ନୟାଗଡ଼, ତା ସହିତ ଖୋର୍ଦ୍ଧା ଜିଲ୍ଲାର ରଣପୁର ଏବଂ ଚିଲିକା, ଏହି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇକରି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ। 2019ରେ ଯେହେତୁ ଗୋଟେ କଡ଼ା ଟକ୍କର ହୋଇଥିଲା, ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ ହିଁ ବିଜେଡି ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର ଜୟଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେହେତୁ ସିଧାସଳଖ ନିର୍ବାଚନରେ ଲଢ଼ିବେ ନାହିଁ ବୋଲି ବିଭିନ୍ନ ଇଙ୍ଗିତ ଦେଇଥିଲେ, ଏହି କାରଣରୁ ନୂଆ ପ୍ରାର୍ଥୀ ଅନୁସନ୍ଧାନରେ ଥିଲା। ଏବଂ ଯେହେତୁ ଅରୁପ ପଟ୍ଟନାୟକ ଜଣେ ଦକ୍ଷ ପ୍ରାର୍ଥୀ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସେ ବିଭିନ୍ନ କାର୍ଯ୍ୟ କରିଛନ୍ତି, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ଘର ରହିଛି, ଡେଲାଙ୍ଗ ପିପିଲିରେ କଣାସ ଅଞ୍ଚଳରେ ସେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଏହି କାରଣରୁ ଆମେ ସ୍ପଷ୍ଟ ଭାବରେ କହିପାରିବା ପୁରୀରୁ ସେ ପ୍ରାର୍ଥୀ ହେବା ଚୂଡ଼ାନ୍ତ।
ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଆଭାସ ଯେଉଁ ଆଲୋଚନା କରାଯାଉଛି ଆଉ ଯେଉଁ ମନ୍ତବ୍ୟ ଆଜି ଅରୁପ ପଟ୍ଟନାୟକ ରହିଛି, ସେଇଥିରୁ ହିଁ ସ୍ପଷ୍ଟ ମାନେ ଆଲୋଚନା କରାଯାଉଛି ଯେ ଆଭାସ ମିଳୁଛି ଯେ ଅରୁପ ପଟ୍ଟନାୟକ ପୁରୀରୁ ଲୋକସଭା ପ୍ରାର୍ଥୀ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ବୋଲି ଦଳ ନିଷ୍ପତ୍ତି ନେଇପାରେ, ଆଉ ସେଭଳି ସୂଚନା ମଧ୍ୟ, ସେଭଳି ଆଲୋଚନା ମଧ୍ୟ କରାଯାଉଛି। ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ଚର୍ଚ୍ଚାରେ ଆମ ସହିତ ରହିଥିବାରୁ।